ଏଠି ବିଜେପି ସରକାରରେ ସେ ଚିଫ୍ ଗେଷ୍ଟ ହେଇକି ବସିବ। ମୋ ବୋପା ଆ ପୁ ଗୋଟେ ଆସିନଥିଲା ଆସାମର ମୁଖ୍ୟମନ୍ତ୍ରୀଟେ, କ'ଣ ତା ନା ହେମନ୍ତ, ଆଉ ଗୋଟେ ଡକାୟତ ବୋଲି ସେ କଂଗ୍ରେସ ତଡ଼ି ଦେଇ ତାକୁ କଂଗ୍ରେସ ଦଳ ରହି ଡକାୟତଗିରି କଲା। ସେଠି ମୁଖ୍ୟମନ୍ତ୍ରୀ ସେ କହୁଛି,
ଅନ୍ୟାୟ ଯାତ୍ରା କହୁଛନ୍ତି।
ସେ ତାରି କଥା କହୁଛି, ଗୋଟେ ମହାପାପୀଟେ। ରାହୁଲ ଗାନ୍ଧୀ ତାକୁ ଦେଖାଦେଲାନି, ଏତିକି ପଇସା ସେ ଖାଇଛି। ସେ କହୁଛି ପରେ କ'ଣ ଏଠି ବିଜେପି ସରକାରରେ ସେ ଚିଫ୍ ଗେଷ୍ଟ ହେଇକି ବସିବ। ମୋ ବୋପା ଆ ପୁ। ଆରେ ଯଦି ହବ କଂଗ୍ରେସ ସରକାର କରିବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ, ଆସିବୁ, ମୁଁ ନିମନ୍ତ୍ରଣ କରୁଛି, ଆସିବୁ। ଏବଂ ଦ୍ୱିତୀୟ 11 MP ଆସିବେ ଓଡ଼ିଶାରୁ। ବିଜେଡି କହୁଛି 21, ବିଜେପି କହୁଛି 18। ଆମେ ତ ଖଞ୍ଜଣୀ ବଜେଇବୁ, ଆଉ କିଛି ଆଉ ଅଛି କି ଆମର?
ପଶ୍ଚିମ ଓଡ଼ିଶାରେ ଆଜ୍ଞା ଆପଣଙ୍କର ଜୋରସୋର ଚାଲିଛି, କୋଷ୍ଟାଲ ଓଡ଼ିଶାରେ କିଛି?
ପୁରା ପୋଷ୍ଟାଲରେ ବଢ଼ିଆ ହେଉଛି ଅଣ୍ଡରଗ୍ରାଉଣ୍ଡ କାମ ଆମର। ଲୋକ ଜାଣିଥିଲେ ଏଇଟା ବେକାର ଟୋକାକୁ ନିଯୁକ୍ତି ନାହିଁ, ଯୁବକ ଯୁବତୀ ଦରଦାମରେ ବଢ଼ି ସାରିଲୁଣି। ଆରେ କୋଉଠି ବାଇଗଣ କିଲୋ 80, ପୋଟଳ କିଲୋ 120, ଆରେ ଜହ୍ନି କିଲୋ 100, ଭେଣ୍ଡି କିଲୋ 100, କୋଉଠି ଦେଖିଥିଲ? ଡାଲି 250, ଚାଉଳ ବଢ଼ିଲା, ଅଟା ବଢ଼ିଲା। ଏ କ'ଣ ଆଦର୍ଶ ମୋଦି ଆଉ ନବୀନ? ଏ ଦି ଦଳ ଯିବେ, ଭାରତର ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହବ। ସମୟକୁ ଅପେକ୍ଷା କର।
ତ ଯୋଉ 60 ଜଣ ଟିକେଟ କଥା କହୁଥିଲେ, ତା ଦେହରୁ 2 ଜଣ ଏବେ ସସ୍ପେଣ୍ଡ ହେଇସାରିଛନ୍ତି। ଚିରଞ୍ଜୀବୀ ବିଶ୍ୱାଳ ମଧ୍ୟ 10,000ରୁ କମ୍ ଭୋଟରେ ହାରିଥିଲେ, ଆଉ ମହମ୍ମଦ ମୋକିମ ବି ଏବେ ବିଧାୟକ ଅଛନ୍ତି।
ଆରେ ବାବୁ, ଆମର କେତେ ପ୍ରକାର କ'ଣ ଟିକେଟ ଏମିତି ଫାଇନାଲ ଖାଲି ହେଇଯାଏ? ଆମର ବସିବ, ଡିସିସି ଲିଷ୍ଟ ଦିଆ ହେଇଯାଇଛି, ପିସି ବସିନି, ସେ ବାଛିବ। ସିସି ଅଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି। ତାପରେ ରାହୁଲ ଗାନ୍ଧୀ ଆମର ଅଛନ୍ତି ହେଡ୍, ଖଗଡ଼େ ଅଛନ୍ତି ହେଡ୍। ଆପ୍ରୁଭ କଲେ ଟିକେଟ ଘୋଷଣା। କଂଗ୍ରେସ ଦଳ ଏତେ not show easy ticket ପାଇଁ ବିରାଟ ନୀତି ନିୟମ ଦେଇଯିବ। ପ୍ରଥମେ ଡିସିସ୍ ଦିଆ ସରିଲାଣି, ପିସି ପଠେଇବ, ସିସି ପଠେଇବ, ତାପରେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଗଡ଼େ, ଅଜୟ ଖଡ଼ଗେ, ତାପରେ ଆମର ଅଜୟ କୁମାର, ରାହୁଲ ଗାନ୍ଧୀ ବସି ଫାଇନାଲ କରିବେ କିଏ ଟିକେଟ ପାଇବ। ତେଣୁ ଏ କିଛି ଫାଇନାଲ ହେଇନି, କୋଉ ଦଳର ବି ହେଇନି, ନା ବିଜେପିର ହେଇଛି ନା ବିଜେଡ଼ିର ହେଇଛି, ନାହିଁ। ସେ ମିଛରେ ଖାଲି କହୁଛନ୍ତି ଆମର 18, କିଏ ବିଜେପି MP, ଆଉ ସେ କହୁଛନ୍ତି ଆମେ ତ 21, ଜଗନ୍ନାଥଙ୍କୁ ବୁଲଉଛୁ ଗିରି ଗିରି କିରି, ତେଣୁ ଆମର 21। ଆମେ କହୁଛୁ କାହାକୁ ଗିରି ଗିରି ବୁଲେଇନୁ ଆମେ, ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀଙ୍କ ପାଇଁ ଆମର 11 MP ଯିବେ। ଆମର ନିହାତି ଭାବରେ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ସେଠି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ।